ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କୌଣସି ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି ଆଉ ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି ଆଉ ଚାହୁଁଛନ୍ତି କି ସେ ଝିଅ ବା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ? ତେବେ ଆଜିର ଏହି ବଶୀକରଣ ଭିଡ଼ିଓଟି ଆପଣଙ୍କର ବହୁତ କାମରେ ଆସିବ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଦୁଇଟି ନାଲି ଲଙ୍କାରେ ଏମିତି ଏକ ସ୍ତ୍ରୀ ବଶୀକରଣ ବତେଇବି, ଯାହାକୁ ପ୍ରୟୋଗ କରି ଆପଣ କୌଣସି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରି ତା'ଠାରୁ ନିଜର କାମ ହାସଲ କରିପାରିବେ। ଇଏ ମହାଶକ୍ତିଶାଳୀ ବଶୀକରଣ ବିଧି। ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ତେଣୁ ମୋର ଅନୁରୋଧ, ଯଦି ଆପଣ ସେ ଝିଅ ବା ମହିଳାକୁ ସତ ପ୍ରେମ କରୁଛନ୍ତି ଆଉ ତାକୁ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାର ପ୍ରୟୋଗ କରିବେ। ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଆପଣ ଏହାକୁ ପ୍ରୟୋଗ କରିବେନି। କାରଣ ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଆପଣଙ୍କୁ ଦେଖିବା ପାଇଁ ଅସ୍ଥିର ହେବ, ଟାଣି ହୋଇ ଆପଣଙ୍କ ପାଖକୁ ଆସିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ଏହାର ପ୍ରୟୋଗ ଶାଶୁ, ନଣନ୍ଦ, ଦିଅର, ଭାଉଜ କାହା ଉପରେ ବି କରିପାରିବେ ଏବଂ ତା'ଠାରୁ ନିଜର କାମ ହାସଲ କରିପାରିବେ। ତେବେ ଏହି ବିଧିଟି ଆପଣ କେବଳ ଶନିବାର ଦିନ କରିବେ, କେଉଁ ବି ସମୟରେ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଶନିବାର ଦିନ କିଛି ସାମଗ୍ରୀ ଆଣିବେ, ଯେମିତିକି ଦୁଇଟି ନାଲି ଲଙ୍କା, ଛୁଞ୍ଚି, ଅଳ୍ପ ଚିନି, ସାଦା ପାଣି ଏବଂ କଳା ମାର୍କର। ତେବେ ପ୍ରଥମେ ଏହି ସାଦା ପାଣିରେ ଚିନି ମିଶାଇ ଦେବେ। ତାପରେ ଏହି ଦୁଇଟି ନାଲି ଲଙ୍କା ଉପରେ ସେ ଝିଅ ବା ମହିଳାର ନାମ ଆଉ ଆପଣଙ୍କର ନାମ ଲେଖିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅ ବା ମହିଳାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାମ ଲିଜା ଏବଂ ଆପଣଙ୍କର ନାମ ବାପି, ତେବେ ଆପଣ ଏହିପରି ଲେଖିବେ। ଦେଖନ୍ତୁ, ଗୋଟେ ଲଙ୍କା ଉପରେ ଝିଅର ନାମ ଲେଖିବେ ଲିଜା ଏବଂ ଆଉ ଗୋଟେ ଲଙ୍କାରେ ଆପଣ ନିଜ ନାମ ଲେଖିବେ ବାପି। ଠିକ୍ ଅଛି। ତାପରେ ଏହି ଦୁଇଟି ଲଙ୍କାରେ ଆପଣ ଛୁଞ୍ଚିକୁ ଫୋଡ଼ିଦେବେ। ଏହିପରି ଭାବରେ ଫୋଡ଼ିବେ। ସାବଧାନର ସହିତ ଆପଣ ଏହି କାମ କରିବେ। ଦେଖନ୍ତୁ, ଦୁଇଟି ଲଙ୍କାରେ ଛୁଞ୍ଚି ଫୋଡ଼ି ସାରିବା ପରେ ଏହାକୁ ଚିନି ପାଣିରେ ବୁଡ଼େଇ ଦେବେ ଏବଂ ଏହି ଚିନି ପାଣିକୁ ନିଜ ହାତରେ ଧରି ଏହି ମନ୍ତ୍ରକୁ 21 ଥର ଜପ କରିବେ। ଓମ୍ ସର୍ବଦେବାୟ ଆମୁକମ୍ ନାରୀ ମେ ବସଂ ମହେୟତୁ ସ୍ୱାହା। ଏଠାରେ ଆମୁକମ୍ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ। 21 ଥର ଜପ କରିସାରିବା ପରେ ଏଥିରେ ଫୁଙ୍କିଦେବେ। ତାପରେ ଆପଣ ଗୋଟେ କାଚ ବୋତଲ ଆଣିବେ ଏବଂ ଏହି ଚିନି ପାଣି ଆଉ ଲଙ୍କାକୁ ସେଇ କାଚ ବୋତଲରେ ବନ୍ଦ କରି ନିଜ ଘର ଅଗଣାରେ ପୋତିଦେବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବିଧିଟି କରିବା ସମୟରେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ଯେମିତି ଏହି ଚିନି ପାଣିର ମିଠା ସେ ଲଙ୍କା ଭିତରେ ପଶିବ, ଲଙ୍କାର ରାଗ କମି କମି ଆସିବ। ସେହିପରି ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ହୃଦୟରେ ଆପଣଙ୍କ ପ୍ରତି ଭଲ ପାଇବା ଭରିଯିବ। ସିଏ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ଟାଣି ହୋଇ ଆପଣଙ୍କ ପାଖକୁ ଆସିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ଧନ୍ୟବାଦ।